ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର, ଓଡ଼ିଶାର number one food show Gold Winner Taste of ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯିବା ରାଉରକେଲାର କଳିଙ୍ଗ ବିହାରକୁ। ସେଠି ଆମକୁ କିଛି ଭାଉଜମାନେ ନିମନ୍ତ୍ରଣ କରିଛନ୍ତି। ସେ ଚାଉଳ ଖୁଦରେ ଗୋଟେ ୟୁନିକ୍ ଆଇଟମ୍ କରି ଦେଖେଇବେ ଆଉ ନଡ଼ିଆ ରସରେ ମାଂସ ତରକାରୀ କରି ଖୁଆଇବେ। ତେବେ ଚାଲନ୍ତୁ ଯିବା କଳିଙ୍ଗ ବିହାର। ଭାଉଜ ନମସ୍କାର, ଭାଇନା ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛୁ।
ଭଲ ଅଛନ୍ତି ଆଜ୍ଞା।
ଆଉ
ଇଏ ହେଉଛନ୍ତି ଆମର କଳିଙ୍ଗ ବିହାର ରାଉରକେଲାର ମନୋଜ କୁମାର ବେହେରା ଆଉ ତାଙ୍କ ମିସେସ୍ ମୀନାକ୍ଷୀ ବେହେରା। ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି, କିଛି ଗୋଟେ ୟୁନିକ୍ ଆଇଟମ୍ କରିକି ଦେଖେଇବେ, ଗୋଟେ ଓଡ଼ିଆ ୟୁନିକ୍ ଆଇଟମ୍। କ'ଣ କରିବେ ଭାଉଜ ଆଜି?
ଚିଙ୍ଗୁଡ଼ି ସୁରୁଆ।
ଚିଙ୍ଗୁଡ଼ି ସୁରୁଆ, ଏଇଟା ଗୋଟେ ଆଇଟମ୍ ଭଲ ଲାଗେ?
ହଁ। ହଁ, ଭଲ ଲାଗେ।
କ'ଣ କ'ଣ ଆଣିକି ରଖିଛନ୍ତି ମୋତେ କହିଲେ? ଚିଙ୍ଗୁଡ଼ି ଆଣିଛନ୍ତି?
ହଁ, ସବୁ। ହଁ, ସବୁ ରେଡ଼ି କରିକି ରଖିଛି, ଆସନ୍ତୁ।
ଯିବା, ଚାଲନ୍ତୁ।
ହଁ,
ତ ଆମ ଚିଙ୍ଗୁଡ଼ି ସୁରୁଆ ପାଇଁ ମୀନାକ୍ଷୀ ଭାଉଜ ସବୁ କିଛି ଆଣିକି ରଖିଦେଇଛନ୍ତି। ବଡ଼ ବଡ଼ ଚିଙ୍ଗୁଡ଼ି ଆଣି ରଖିଛନ୍ତି, ଆହୁରି ବହୁତ ଗୁଡ଼ିଏ ଜିନିଷ ରଖିଛନ୍ତି। ଭାଉଜ, କ'ଣ କ'ଣ ରଖିଛନ୍ତି କହିଲେ?
ପ୍ରଥମେ ରଖିଛି ଚିଙ୍ଗୁଡ଼ି,
ଚିଙ୍ଗୁଡ଼ିଟା ବୋଧେ ମ୍ୟାରିନେଟ୍ କରିଦେଇଛନ୍ତି ନା କ'ଣ? ଏଥିରେ କ'ଣ ପଡ଼ିଛି?
ଲୁଣ ହଳଦୀ ଖାଲି ଗୋଳା ହେଇଛି।
ଲୁଣ ହଳଦୀ ପଡ଼ିଛି। ଆଉ କ'ଣ ରଖିଛନ୍ତି?
ଆଉ ରଖିଛି ଭାଜିବା ପାଇଁ ପିଆଜ, ରିଫାଇଣ୍ଡ ଅଏଲ୍, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆଉ ଗରମ ମସଲା ଗୁଣ୍ଡ।
ହୁଁ ହୁଁ ଆଚ୍ଛା, ହଁ ହଁ, ହୁଁ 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 ଆଚ୍ଛା, ଏଇଟା ଆଉ କ'ଣ ରଖିଛନ୍ତି? ଧନିଆ ଆଉ ଲଙ୍କା।
ଏଇ ଟିକେ ଗାର୍ନିସିଂ ପାଇଁ ଖାଲି ଲଙ୍କା।
ଆଉ ଏଇଟା କ'ଣ ଭାଉଜ କହିଲେ?
ଏଇଟା ଦୁଇଟା ନଡ଼ିଆର ରସ ବାହାର କରାହେଇଛି।
ଆମେ ତ ଆଗରୁ ନଡ଼ିଆ ରସ ପକେଇକି ଚିଙ୍ଗୁଡ଼ି ବନେଇଛୁ, ଏଇଥିରେ କ'ଣ ଅଲଗା ଅଛି?
ହଁ, ନଡ଼ିଆ ରସରେ ଭଜା ପିଆଜ ପଡ଼ିବ, ଗରମ ମସଲା ଗୁଣ୍ଡ ପଡ଼ିକି ଗୋଟେ ମସଲା ତିଆରି ହେବ।
ହୁଁ ହୁଁ ଆଗ ଗୋଟେ ମସଲା ତିଆରି ହେବ ଏଇଥିରେ ନଡ଼ିଆ ରସରେ ପଡ଼ିକି, ତାପରେ ଚିଙ୍ଗୁଡ଼ିଟା ପଡ଼ିବ,
ହଁ ହଁ, ଚିଙ୍ଗୁଡ଼ି ଭଜା ହେଇକି ଭଜା ହେବ, ତାପରେ ମସଲାଟା ଢଳା ହେବ।
ତାପରେ ସେ ମସଲାରେ ପଡ଼ିବ। ଆରେ ଭାଇ, ଇଏ ତ ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍, ଗୋଟେ ଆଧୁନିକ ଜିନିଷ, ଏଇଟା ଗୋଟେ ନୂଆ ପ୍ରକାର ଜିନିଷ। ଆଚ୍ଛା, ମୋତେ କୁହନ୍ତୁ କେମିତି କ'ଣ ଆରମ୍ଭ କରିବା?
ପ୍ରଥମେ ପିଆଜଟା ଭାଜିବା ମସଲା ପାଇଁ।
ପ୍ରଥମେ ପିଆଜ ଭାଜିବା, ତାହେଲେ ଆମେ ଚୁଲିଟା ଲଗେଇଦେବା।
ଗ୍ୟାସଟା
ଠିକ୍ ଅଛି,
ଟିକେ ମୋତେ ଟିକେ ରିଫାଇନ୍ ତେଲ ଦେବେ,
ରିଫାଇନ୍ ତେଲଟା ଦେବି। ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3, ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ବି ସୁସ୍ଥ ରୁହେ। କେତେ ଚାମଚ ପଡ଼ିବ ଭାଉଜ?
2 ଚାମଚ ଖଣ୍ଡ ପକାଇଲେ ହେଇଯିବ।
2 ଚାମଚ ତେଲ।
ଦୁଇଟା ପିଆଜ ଅଛି,
ଆଚ୍ଛା,
ମୋତେ ଟିକେ ପିଆଜ ଦିଅନ୍ତୁ।
ପିଆଜ ଦେବି।
ହଁ,
ଭାଉଜ, ପିଆଜ କେତେଟା ରଖିଛନ୍ତି ଆପଣ?
ଦୁଇଟା ପିଆଜ କାଟିକି ରଖ।
ଆଉ ଗୋଟେ ଭାଜିଦେବା ନା
ହଁ ହଁ, ଭାଜିଦେବା ଟିକେ।
ଭାଉଜ? କେତେ ସମୟ ଭାଜିବା ପିଆଜକୁ?
ଏଇଟା ହେଇଗଲାଣି, ଆଉ ଟିକେ ବ୍ରାଉନ୍ କଲର୍ ହେଲେ କାଢ଼ିଦେବା।
ଆଜ୍ଞା, ଟିକେ ବ୍ରାଉନ୍ କଲର୍ କାଟିଦେବା।
ଆଉ ଦେଖ ଡିଉଜ, ଭଜା ହେଇଗଲାଣି ପିଆଜଟା।
ଆଜ୍ଞା ଭାଉଜ, ନଡ଼ିଆ ରସ ପକେଇଦେବା?
ଏବେ ଆମେ ନଡ଼ିଆ ରସରେ ପକାଇଦେବା। ହଁ ହଁ, ଡାଇରେକ୍ଟ ପକାଇଦେବା।
ଡାଇରେକ୍ଟ ନଡ଼ିଆ ରସ ପଡ଼ିବ? ଆରେ ତାହେଲେ ଏବେ ପକେଇଦେବା, ଚାଲନ୍ତୁ ପକେଇଦେବା।
ହଁ,
ଭାଉଜ, ନଡ଼ିଆ ରସରେ ଭଜା ପିଆଜଟା ପକେଇଦେଲେ ମୋତେ ତ ସରପ୍ରାଇଜିଂ ଲାଗୁଛି। ୟାପରେ କ'ଣ କରିବା ମୋତେ କହିଲେ?
ତା ଦେହରେ ଟିକେ ଗରମ ମସଲା ଦିଅନ୍ତୁ, ପକାଇବା।
ଗରମ ମସଲା ବି ତା ଦେହରେ ପଡ଼ିବ?
ହଁ, ଗୋଟେ ଚାମଚ
ଗୋଟେ ଚାମଚ। ତାପରେ ତାକୁ ଗୋଳେଇଦେବା।
ଗୋଳେଇ ଦେବା ତାକୁ ଟିକେ।
ଆପଣମାନେ ଦେଖୁଛନ୍ତି ନଡ଼ିଆ ରସରେ ଭଜା ପିଆଜ, ତା ଦେହରେ ପୁଣି ଗରମ ମସଲା ପଡ଼ିଲା, ତାମାନେ ଇଏ ବି ଗୋଟେ ପ୍ରକାର ମସଲା, ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍। ବାହା ଭାଉଜ।
ମସଲାଟା ଆମର ରେଡ଼ି ହେଇଗଲା। ଏବେ ତେଲଟା ଦିଅନ୍ତୁ, ମାଛ ଭାଜିବା।
ଆଜ୍ଞା, ଏବେ ତେଲଟା ଦେବି?
ହଁ,
ଠିକ୍ ଅଛି। କେତେ ଚାମଚ ଭାଉଜ?
5-6 ଚାମଚ ପକାଇଲେ ହେଇଯିବ।
5-6 ଚାମଚ ତେଲ ପକେଇଦେବା। ଭାଉଜ, ତେଲ ତ ତାତିଗଲାଣି ବୋଧେ,
ହଁ, ତେଲ ତାତିଲାଣି, ମୋତେ ଏବେ ଚିଙ୍ଗୁଡ଼ି ମାଛଟା ଦିଅନ୍ତୁ।
ଚିଙ୍ଗୁଡ଼ିଟା ଦେବି? ଏଇଟା ଆମର ରାଉରକେଲାର ଯେଉଁ କୋଏଲ ନଦୀ ଅଛି ସେଇଠୁର ଚିଙ୍ଗୁଡ଼ି। ଏଇଟା ବହୁତ ବଢ଼ିଆ ଚିଙ୍ଗୁଡ଼ି ଭାଉଜ ନେଇକି ଆସନ୍ତି, ବଡ଼ ବଡ଼ ଚିଙ୍ଗୁଡ଼ି ପୁରା। କେତେ ଭାଉଜ ଅଛି?
ଏଇଟା 500 ଗ୍ରାମ ଚିଙ୍ଗୁଡ଼ି ଅଛି।
କେତେ ଚିଙ୍ଗୁଡ଼ି? 500 ଗ୍ରାମ ଚିଙ୍ଗୁଡ଼ି ରଖିଛନ୍ତି ଭାଉଜ। ପକେଇଦେବା ଏଥର।
ତେଲ ତାତିଲାଣି, ପକାଉଛି।
ମାଛଟା ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା ଟିକେ।
ଆଜ୍ଞା, ଗୋଟେ ସାଇଡ଼୍ ଓଲଟେଇ ଦେବା। ଓହୋ ଭାଉଜ, ଚିଙ୍ଗୁଡ଼ିର ବାସ୍ନାଟା ଆକ୍ଚୁଆଲି ଗୋଟେ ୟୁନିକ୍ ବାସ୍ନା ନା, ବଢ଼ିଆ ବାସ୍ନା ହେଉଛି। ଚିଙ୍ଗୁଡ଼ିର ବାସ୍ନା ତ ବହୁତ ବଢ଼ିଆ ହେଉଛି, ଆଉ ତ ସାଇଜ୍ ଯେଉଁ ଚିଙ୍ଗୁଡ଼ି, ଓହୋ ବଢ଼ିଆ ଚିଙ୍ଗୁଡ଼ି, ବହୁତ ମାଛ ଥିବ ତା ଭିତରେ, ମୋତେ ସିଓର ଅଛି। ଆଉ କେତେ ସମୟ ଲାଗିବ ମୋତେ କହିଲେ?
ଆଉ 5 ମିନିଟ୍ ପରେ ହେଇଯିବ।
ଆଉ 5 ମିନିଟ୍ରେ ହେଇଯିବ?
ଡିସ୍ ଏବେ ଭଜାଟା ହେଇଗଲାଣି ଚିଙ୍ଗୁଡ଼ି ମାଛ।
ଆଜ୍ଞା ଆଜ୍ଞା
ଏବେ ଆମେ ଯେଉଁ ନଡ଼ିଆ ରସର ମସଲାଟା ରଖିଥିଲେ ସେଇଟା ଢାଳିଦେବା।
ଆଜ୍ଞା, ପକେଇଦେବା। ଠିକ୍ ଅଛି, ମୁଁ ପକେଇ ଭାଉଜ, ଏବେ ତାହେଲେ କ'ଣ କରିବା?
ଏବେ ଆମେ ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇବା,
ଆଉ ଲୁଣ ଗୋଟେ।
ବାସ୍। ଲୁଣ ଗୋଟେ ଚାମଚ ପକାଇବା, ଅଳ୍ପ ପକାଇବା ଲୁଣ, କାହିଁକିନା ଆଗରୁ ଆମର ମାଛରେ ଲୁଣ ପଡ଼ିଥିଲା।
ରାଇଟ୍,
ଡିସ୍ ଏବେ ଟିକେ ଆମେ ଗୋଳେଇ ଦେବା ତରକାରୀଟା।
ଠିକ୍ ଅଛି ଭାଉଜ, ଚାଲ ଘୋଡ଼େଇଦେବା। ଏଇଟା ଘୋଡ଼ା ଦରକାର କି ଭାଉଜ?
ନାଇଁ, ହେଇଯିବ ଆଉ 10 ମିନିଟ୍ ଭିତରେ।
ସେମିତି ବିନା ଘୋଡ଼େଇକି ହେଇଯିବ ନା? ଆପଣମାନେ ଦେଖିଲେ ଆମେ ଚିଙ୍ଗୁଡ଼ି ମାଛ ଭଜାରେ କେମିତି ଆମେ ଯେଉଁ ନଡ଼ିଆ ରସର ଯେଉଁ ମସଲାଟା କରିଥିଲେ ସେଇଟା ପକେଇଲେ। ଏବେ ଦେଖିବା ସେଇଟା ସିଝିଗଲା ପରେ ତା ମସଲାଟା ଯେତେବେଳେ ଭେଦି ହେଇଯିବ ତା ଭିତରେ କେମିତି ତା ଟେଷ୍ଟଟା ଲାଗୁଛି, ଭଲ ଲାଗୁଛି ନା ନାହିଁ ଦେଖିବା।
ଡିସ୍ ଆମର ଏବେ ତରକାରୀଟା ହେଇଗଲାଣି।
ଆଜ୍ଞା,
ଟିକେ ଗରମ ମସଲା ଆଉ ଧନିଆ ପତ୍ର ପକାଇବା।
ଗରମ ମସଲା ତ ପକେଇଥିଲେ ଆମେ।
ପକାଇଥିଲେ ଅଳ୍ପ ଟିକେ, ଖାଲି ବାସ୍ନା ପାଇଁ ପକାଇବା।
ଆଚ୍ଛା, କେତେ ପକେଇ ମୋତେ ଟିକେ କୁହନ୍ତୁ।
ଟିକେ ହାଫ୍ ଚାମଚ, ହାଫ୍ ଟି ସ୍ପୁନ୍, ପୁରା ଅଳ୍ପ ଟିକେ।
ବାସ୍।
ହଁ, ଧନିଆ ପତ୍ର ଟିକେ ଦିଅ।
ଆଉ ଧନିଆ ପତ୍ର ପକେଇଦେଲେ ଟିକେ ଗାର୍ନିସିଂ ଭଳିଆ ଲାଗିବ, ଆଉ ଟିକେ ସ୍ମେଲଟା ଆଉ ଟିକେ ବଢ଼ିଆ ହେଇଯିବ। ଆଉ ଆଜ୍ଞା ଭାଉଜ, ଏ ପାଣି ମରି ଆସିଲାଣି ବୋଧେ, ହେଇଗଲାଣି କି?
ହଁ, ଭଲ ବି ଟିକେ ଦେଖାଯିବ। ହଁ, ତରକାରୀ ହେଇଗଲାଣି।
ତରକାରୀ ହେଇଗଲାଣି, ଦେଖିଦେଲେ ଟିକେ।
ଏବେ ମୋତେ ପ୍ଲେଟ୍ଟା ଦିଅନ୍ତୁ।
ଆରେ ବାବା, ହେଇଗଲା ତାହେଲେ ନା?
ଡିସ୍ ଦେଖାଇବା, ଆମର କୋଇଲ ନଦୀର ଚିଙ୍ଗୁଡ଼ି ମାଛର ସୁରୁଆ ପ୍ରସ୍ତୁତ ହେଇଗଲା।
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ଭାଉଜ, thank you so much.
ଟେଷ୍ଟ କରିକି ମୋତେ କୁହନ୍ତୁ କେମିତି ହେଇଛି।
ମୁଁ ଏଇନା ଟେଷ୍ଟ କରିବି ଚିଙ୍ଗୁଡ଼ି ମାଛର ସୁରୁଆ ଯେଉଁଟା ଭାଉଜ ଏଇନା କରିକି ଦେଇଛନ୍ତି। ଭାଉଜ ବହୁତ ବଢ଼ିଆ ହେଇଛି ମ, ବହୁତ ହି ବଢ଼ିଆ ଟେଷ୍ଟ ଆସିଛି। ଆପଣ ଯେଉଁ ନଡ଼ିଆ ରସରେ ଯେଉଁ ପିଆଜ ଭଜାଟା ପକେଇ ନଥିଲେ କି, ମୋତେ ଲାଗିଲା ଗୋଟେ ଟେଷ୍ଟଟା କେମିତି କ'ଣ ଲାଗିବ, କିନ୍ତୁ ଆକ୍ଚୁଆଲି ସେଇଟା ହିଁ ଟେଷ୍ଟଟା ଏନହାନ୍ସ କରିଦେଉଛି। ବହୁତ ହି ବଢ଼ିଆ ଲାଗୁଛି। ଯେଉଁ ନଡ଼ିଆ ରସଟା ପଡ଼ିଛି ପୁରା ଟେଷ୍ଟଟା ବହୁତ ଏନହାନ୍ସ କରିଦେଉଛି, ଆଉ ଚିଙ୍ଗୁଡ଼ିର ବି ଫ୍ଲେଭରଟା ରହୁଛି, ମାନେ ଏମିତି ନାହିଁ କି କାହା ଫ୍ଲେଭର କାହା ସହିତ ମିକ୍ସ ହେଇଯାଉଛି। ବହୁତ ହି ବଢ଼ିଆ ଟେଷ୍ଟ ଆସିଛି। ଖାଲି ଗୋଟେ ଜିନିଷ ଭାଉଜ, ଯଦି ୟା ସହିତ ମୋତେ ରୁଟି କି ରୁମାଲି ରୋଟି ଦେଇଥାନ୍ତେ, ଯେଉଁ ଝୋଳଟା ହେଇନି କି, ଓହ ଫାର୍ଷ୍ଟ କ୍ଲାସ୍ ହେଇଥାନ୍ତା ଏଇଟାକୁ। ହୁଁ ହୁଁ ହୁଁ।
ପ୍ରଥମେ ଦୁଇଟି ନଡ଼ିଆକୁ କୋରି ତାର ରସ ବାହାର କରି ରଖନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଗଲେ ପ୍ରସ୍ତୁତ ହୋଇ ରହିଥିବା ନଡ଼ିଆ ରସରେ ଭଜା ପିଆଜ ଓ ଗରମ ମସଲା ଗୁଣ୍ଡ ପକାଇ ଗୋଳେଇ ଦିଅନ୍ତୁ। ଏହାପରେ ଚିଙ୍ଗୁଡ଼ି ମାଛରେ ଲୁଣ ହଳଦୀ ଗୋଳେଇ କରେଇରେ ତେଲ ଗରମ କରି ଭାଜନ୍ତୁ। ଚିଙ୍ଗୁଡ଼ି ମାଛ ଭଜା ହୋଇଗଲେ ପ୍ରସ୍ତୁତ ହୋଇ ରହିଥିବା ମସଲା ଗୋଳା ନଡ଼ିଆ ରସ, ଲଙ୍କାଗୁଣ୍ଡ ଏବଂ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଗୋଳେଇ ଦିଅନ୍ତୁ। 10 ମିନିଟ୍ ପରେ ଅଳ୍ପ ଗରମ ମସଲା ଗୁଣ୍ଡ ଏବଂ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ସୁରୁଆ।
Taste of Odisha, Taste of Odisha.